ନମସ୍କାର, ସ୍ପେଶିଆଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଯୁଗ ପରିବର୍ତ୍ତନ ହେଉଛି, ତା ସହିତ ମଣିଷ ବି ବଦଳୁଛନ୍ତି। କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି, ଅନ୍ୟ କଥାରେ ପଡ଼ି ଭୁଲ କରିଥାନ୍ତି। ଡିଜିଟାଲ ଯୁଗରେ ଠକାମିର ଶିକାର ବି ହେଉଛନ୍ତି। ସାଇବର ଠକମାନେ ବିଭିନ୍ନ ପ୍ରକାରର ନୂଆ ଉପାୟ ବାହାର କରୁଛନ୍ତି, ଯେଉଁଥିପାଇଁ ଠକାମିର ଶିକାର ନ ହେବାକୁ ବିଭିନ୍ନ ପ୍ରକାରର ସଚେତନତା କରାଯାଉଥିଲେ ବି ଲକ୍ଷ ଲକ୍ଷ ଟଙ୍କାର ଠକାମିର ଶିକାର ହେଉଥିବା ଦେଖିବାକୁ ମିଳୁଛି। ସେହିପରି ଋଣ କରାଇଦେବାକୁ କହି ଚୂନ ଲଗାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ଶଳା, ଭିଣୋଇ ଓ ମାମୁଁ। ଆକାଉଣ୍ଟ ଖୋଲି ମାଲ ରଖ, ଲୋନ ନିଅ, ଯିଏ ଯେତେ ପାରୁଛ ଲୋନ ନିଅ, ଆମେ ଅଛୁ ନା, ଏଭଳି ମିଠା ମିଠା ପ୍ରଲୋଭନ ଦେଖାଇ ସରଳ ଲୋକଙ୍କୁ ଲୋନ ଦେବା ନାଁରେ ଲୁଟୁଛନ୍ତି ଭଦ୍ରମୁଖା ପିନ୍ଧା ଲୁଟେରା। ଏଭଳି ଭେଳିକି ଭେଳି ଚକମା ଦେଖାଇ ଏବେ ଲୁଟ୍ ଚାଲିଛି କଟକ ଜିଲ୍ଲା ସାଲେପୁର, ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ଗ୍ରାମୀଣ ଗରିବ ଓ ମହିଳା ଯୁବତୀମାନଙ୍କୁ। ତେବେ ବିଭିନ୍ନ ପ୍ରକାରର କୌଶଳ ଓ ବିଭିନ୍ନ ପ୍ରକାରର ଆକର୍ଷଣୀୟ ପ୍ରଲୋଭନ ଦେଖାଇ ଠକ ନିର୍ବିଘ୍ନରେ ଠକୁଛନ୍ତି ନିରୀହ ମହିଳାଙ୍କୁ। ଏବେ ଏଭଳି ଠକାମିର ଶିକାର ହୋଇଛନ୍ତି ସାଲେପୁର ଥାନା ଶିଶୁଆ ପଞ୍ଚାୟତ ବାହାରପଡ଼ା ଗାଁ ମହିଳା ନନ୍ଦିତା ଖଟୋଇ। ମହିଳା ଜଣକ ଆର୍ଥିକ ସଙ୍କଟରେ ଗତି କରୁଥିବା ବେଳେ ଋଣ କରାଇଦେବାକୁ କହି ଦେବଦୂତ ଭାବେ ପହଞ୍ଚିଥିଲେ ସାଲେପୁର ଅଞ୍ଚଳର ଜ୍ୟୋତିରଞ୍ଜନ ଦାସ, ଭିଣୋଇ ସନ୍ତୋଷ ଦାସ ଓ ମାମୁଁ ପରୀକ୍ଷିତ ଦାସ। ନନ୍ଦିତାଙ୍କୁ କହିଥିଲେ, ଆମେ ଚଟପଟ ତୁମକୁ ଋଣ କରାଇଦେବୁ। ବ୍ୟାଙ୍କରୁ ଋଣ କରାଇଦେବା ଆମ ବାଁ ହାତର ଖେଳ। ବ୍ୟାଙ୍କର ତଳଠୁ ତାଳିପା ସମସ୍ତେ ଆମ କଥାରେ, ଆମେ ଯାହା କହିବୁ ବ୍ୟାଙ୍କବାଲା ସେଇଆ କରିବେ। ଖାଲି ତୁମେ କିଛି ଟଙ୍କା ଦିଅ ଆଉ ତୁମ ନାଁରେ ଆମେ ଆକାଉଣ୍ଟ ଗୋଟିଏ ଖୋଲିଦେବୁ, ଆଉ ତାପରେ ତୁମେ ତ ମାଲାମାଲ।
ଯେମିତି ଆମର ଗାଁ ମାନଙ୍କରେ ଯେମିତି ଗ୍ରୁପ୍ ଲୋନ୍ ସବୁ ଦେଉଛନ୍ତି, ଏମିତି ଗୋଟା ଋଣ ଦେବାର ପ୍ରଲୋଭନ ଦେଖେଇ ଆମ 10-11 ଜଣ ସ୍ତ୍ରୀ ଲୋକଙ୍କ ଠାରୁ ଠକେଇ କରିକିନା 40,810 ଟଙ୍କା ନେଇଛନ୍ତି। ଆମେ ତାଙ୍କୁ ପଚାରିଲୁ, ଆମେ ତ ସବୁ ଦେଇଦେଇଛୁ ପଇସା ଅଲରେଡ଼ି, ଆଉ ଭୁଲ ହେଇଗଲା ଯେ ପ୍ରଥମେ ଆମେ ତାଙ୍କ ବିଷୟରେ ଜାଣିକି ତାଙ୍କ ଅଫିସଟା ଦେଖିକି ଦେବାର ଥିଲା। ଗୋଟେ ବିଶ୍ୱାସ ରଖିକି, ଯେହେତୁ ଆମେ ପୂର୍ବରୁ ଏମିତି ବହୁତ ମାଷ୍ଟରମାନେ ଆସିକିନା ଆମଠୁ ଡକୁମେଣ୍ଟସ୍ ନେଇକି ଆମକୁ ଲୋନ୍ ଦେଇଛନ୍ତି, ସେଇ ବିଶ୍ୱାସରେ ଗୋଟେ ଆମେ ପ୍ରଥମେ ଆକାଉଣ୍ଟ ଖୋଲା ହେବା ନାଁରେ ସେ ଜଣକ ପିଛା 4,000, 5,000 ଏମିତି ପର୍ସନାଲ୍ ଇଣ୍ଡିଭିଜୁଆଲ୍ ଲୋନ୍ ଦେବେ ବୋଲି ବି କହିକିନା ବହୁତ ପଇସା ନେଇଛନ୍ତି।
ଶଳା, ଭିଣୋଇ ଓ ମାମୁଁର ମିଠା ମିଠା କଥାରେ ଭାସିଯାଇ ନନ୍ଦିତା ଧାର ଉଧାର କରି ଏମାନଙ୍କୁ ଟଙ୍କା ଦେଇଥିଲେ। ହେଲେ ମାସ ପରେ ମାସ ବିତିଲା, ନା କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଲା ନା ଋଣ ମିଳିଲା। ନନ୍ଦିତା ଏମାନଙ୍କ ପାଖକୁ ଋଣ ପାଇଁ ଦୌଡ଼ି ଦୌଡ଼ି ଚପଲ ସିନା ଘୋରି ହେଲା, ନା ଏମାନଙ୍କ ଭେଟ ମିଳିଲା ନା ମିଳିଲା ଋଣ। ଏମାନେ ଏମିତି ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା ନିରୀହ ଲୋକଙ୍କର।
ଜଣଙ୍କ ପିଛା ନେଇଛନ୍ତି 3,581 ଟଙ୍କା ଲେଖା, 40,819 ଟଙ୍କା।
ଜଣେ ଜଣେ ଇଣ୍ଡିଭିଜୁଆଲ ଲୋନ୍ ପାଇଁ 6,000 ଲେଖା ନେଇଛନ୍ତି।
ଲୋନ୍ ପାଇଁ ଦେଇଥିଲୁ।
ଦୁଇ ତିନି ଜଣ ଇଣ୍ଡିଭିଜୁଆଲ ଲୋନ୍।
ଜଣେ ମେମ୍ବର ଆମର ଯିଏ ମେନ୍, ସିଏ କହିଲେ ଯେ ଆଉ ମୁଁ ଦୁଇ ଜଣଙ୍କର ପଇସା ନେଇକି ଯିବି, ଆଉ କେଉଁଠି ନା ମୋତେ ରାସ୍ତା କଡ଼ରେ ଦେଇଦେବ। ସେ ସେଠୁ କହିଲେ ରାସ୍ତାରେ କାହିଁ ଦେବୁ? ତଥାପି ସେ ରାସ୍ତାରେ ପଇସା ଦେଇଦେଲେ। ଦେଇକି କହିଲେ ଆଉ ରାସ୍ତାରେ ଯଦି ପଇସା ଦେଲେ ଆପଣଙ୍କର ଅଫିସଟା କେଉଁଠି? ନା ଅଫିସଟା ହେଉଛି ଜଗତପୁରରେ, ଏଇଠିକି ଆସନ୍ତୁ। ସେ ସେଠୁ ଗଲେ, ଅଫିସ ଖୋଜି ଖୋଜି ପାଇଲେନି। 7ଟା ରାତିରେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଫେରିଲେ। ତା ପରଦିନ ସେ ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ ଦୁଇ ଜଣ ମେମ୍ବରଙ୍କର ପଇସା ଠିକ୍ କରିଛି, ଆଉ ସାର୍ ଆସନ୍ତୁ। କମ୍ପ୍ରମାଇଜ୍ ଚାହୁଁଛୁ ଆମର, ଆମେ ଆମ ପଇସା ଚାହୁଁଛୁ।
ପୋଲିସ କ'ଣ କହୁଛି?
ପୋଲିସ କହୁଛି ଏଇଟା କେସ୍ ଚାଲିବ ଆମର। ଆମେ କେସ୍ ଚାହୁଁନୁ, ଆମର କମ୍ପ୍ରମାଇଜ୍ ଚାହୁଁଛୁ।
କୌଣସି ସୂତ୍ରରୁ ଖବର ପାଇ ନନ୍ଦିତା ଜାଣିବାକୁ ପାଇଲେ ଯେ ଜ୍ୟୋତିରଞ୍ଜନ ଏକ ସ୍ଥାନରେ ବସିଛି। ତେଣୁ କୌଶଳ କ୍ରମେ ତାକୁ ଆସି ଧରି ପକାଇଲା ନନ୍ଦିତା ଆଉ କହିଲେ, ମୋର ଋଣ ଦରକାର ନାହିଁ, ମୋର ନେଇଥିବା ଟଙ୍କା ଫେରାଅ। ଏକଥା ଶୁଣି ଜ୍ୟୋତିରଞ୍ଜନ ତାର ସହଯୋଗୀ ଭିଣୋଇ ଓ ମାମୁକୁ ଘଟଣାସ୍ଥଳକୁ ଡାକିଲା। ସେମାନେ ମଧ୍ୟ ଆସିଲେ ଓ କହିଲେ, ଆମ ଘରକୁ ଚାଲ, ଆମେ ଟଙ୍କା ଫେରାଇ ଦେବୁ। ଏମାନଙ୍କ କଥାରେ ବିଶ୍ୱାସ କରି ନନ୍ଦିତା ଜ୍ୟୋତିରଞ୍ଜନଙ୍କ ଘରକୁ ନିଜର ଟଙ୍କା ଫେରାଇବା ଆଶାରେ ଆସି ସକାଳୁ ରାତି 9ଟା ଯାଇ ବସି ବସି ହତାଶ ହୋଇ ନିଜ ମୁଣ୍ଡରେ ହାତ ଦେଇ ଘରକୁ ଫେରିଲେ।
ଆମର ଜ୍ୟୋତିରଞ୍ଜନ ଦାସ, ତାଙ୍କ ଘର ପଚାରିଲାଠୁ ଆମକୁ ପ୍ରଥମେ କହିଲେ ଯେ ଆମର ସାଲେପୁର ବେଙ୍ଗସାହି କଲୋନୀରେ ଆମ ଘର, କିନ୍ତୁ ଏବେ କହୁଛନ୍ତି ମାହାଙ୍ଗା ଆମ ଘର। ବାପା ମା କଥା ପଚାରିଲାଠୁ ସେମାନେ କହିଲେ, ପ୍ରଥମେ କହିଲେ ବାପା ମା ବାଣୀବିହାର, ଭୁବନେଶ୍ୱର ବାଣୀବିହାରରେ ରହୁଛନ୍ତି, ଆମର ହେଡ଼୍ ଅଫିସ୍ ହେଉଛି ଜୟଦେବ ନଗର। କିନ୍ତୁ ବର୍ତ୍ତମାନ ଯେତେବେଳେ କାଲି ଆମେ ତାଙ୍କୁ ଧରିଲୁ, ସେ ଜଣେ ଫ୍ରଡ଼୍ ବୋଲି ଯେତେବେଳେ ଜାଣିକି ଧରିଲୁ, ସେ କହିଲେ ଯେ ମୋର ବାପା ମା ନାହାନ୍ତି, ଗାର୍ଡ଼ିଆନକୁ ଡକେଇବାରୁ ଏକଥା କହିଲେ। ତାପରେ ସେ ଟଙ୍କା ଅଲରେଡ଼ି ନେବା ପରେ ଆମକୁ ଲୋନ୍ ଦେବେ ବୋଲି ଖେଳିଲେ, ଫୋନ୍ ବି କୌଣସି ପ୍ରକାର ରିସିଭ୍ କଲେନି। ପୋଲିସ ବର୍ତ୍ତମାନ ଯେତେବେଳେ ନାହିଁ, ପ୍ରଥମେ ଆମେ ତାଙ୍କୁ ଯେତେବେଳେ ଧରିଲୁ, ଯେ ଯେତେବେଳେ ଜାଣିଲୁ ସେ ଜଣେ ଫ୍ରଡ଼୍, ଆମେ ତାଙ୍କୁ ଧରିଲୁ।
ତାଙ୍କ ବାପ ଭାଇକି ଡକେଇବା କହିଲାଠୁରୁ ସେ ତାଙ୍କର ନିଜର ଗାର୍ଡ଼ିଆନ୍ ହିସାବରେ ବାପାକୁ, ମାମୁଁକୁ, ଭେଣେଇକି ଡକେଇଲେ ଆମ ଘରକୁ। ବାପା ଆସିକି କହିଲେ ଯେ ମୋ ପିଲାଟି ହାତ ଦେବନି, ତାକୁ ସସତ୍କାରରେ ରଖିବ, ମୁଁ ଆପଣମାନଙ୍କର ପଇସା ନେଇକି ଆସୁଛି, ଆସିବା ପରେ ଆପଣଙ୍କ ପଇସା ଦେଇ ଦେଇକିନା ଆମ ପିଲାକୁ ଆମେ ନେଇଯିବୁ, ଆଉ ଏଭଳି ଭୁଲ ସେ କରିବେନି। ଏଇ କଥାରେ ଆମେ ତାଙ୍କୁ ଖୋଇ ପେଇ ଘରେ ବସିଲୁ। କିନ୍ତୁ ଆମେ ଅପେକ୍ଷା ସନ୍ଧ୍ୟା ଯାକେ କରିବା ପରେ କୌଣସି ପ୍ରକାର ତାଙ୍କର ଦେଖା ଦର୍ଶନ ନାହିଁ। ପଛରେ ଶୁଣିବାକୁ ଚାହିଁଲୁ ଯେ ସେ ତାଙ୍କ ବାପା ଆସିକି ଥାନାରେ କହିଲେ ଯେ ଆମ ପିଲାକୁ ସେମାନେ ବାନ୍ଧିକି ରଖିଛନ୍ତି। ତେଣୁକରି IIC phone ମାରିଲେ ଆମର ୱାର୍ଡ଼ ମେମ୍ବର ସରପଞ୍ଚଙ୍କ ପାଖକୁ। ଆମେ ଖବର ପାଇକି, ଯେହେତୁ ସେ ଥାନାରେ ଆଶ୍ରୟ ନେଇଛନ୍ତି, ଆମେ ବି ଥାନାରେ ଆଶ୍ରୟ ନେଇକି ଆମେ ବି ସେଥିରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ।
ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ନନ୍ଦିତା ଏକ ଲିଖିତ ଏତଲା ଦେଲା ପରେ ସାଲେପୁର ପୋଲିସ ଥାନା କେସ୍ ନମ୍ବର 02/2023ରେ ମାମଲା ରୁଜୁ କରି 419 ନାମକରଣ ଦ୍ୱାରା ଠକିବା, 420 ଠକିବା ଏବଂ ଅସାଧୁ ଭାବେ ସମ୍ପତ୍ତି ପ୍ରଦାନ କରିବା ନିମନ୍ତେ ପ୍ରବର୍ତ୍ତାଇବା ଭଳି ଦଫା ଲଗାଇ ଜ୍ୟୋତିରଞ୍ଜନଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ପୋଲିସ। ଏ ଘଟଣା ପରେ ଜ୍ୟୋତିରଞ୍ଜନଙ୍କ ଅନ୍ୟ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଖୁବ୍ଶୀଘ୍ର ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛି ସାଲେପୁର ପୋଲିସ। ସାଲେପୁରରୁ ଜୋଷାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରି ଏଇଠି ରଖୁଛୁ। ନମସ୍କାର।